ଜିଲ୍ଲାପରିଷଦ ନିର୍ବାଚନ ପାଇଁ ଆଜି ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସମ୍ବଲପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସେମାନେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସ୍ଥାନୀୟ ସମସ୍ୟା ହିଁ ଚଳିତ ନିର୍ବାଚନର ମୁଖ୍ୟ ମୁଦ୍ଦା ହେବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଆଜି ବିଜେଡି ଏବଂ କଂଗ୍ରେସ ଦଳର କିଛି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଆସନ୍ତାକାଲି ନାମାଙ୍କନର ଶେଷ ତାରିଖ ରହିଥିବାରୁ ସମସ୍ତ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ଦଳର କୌଣସି ପ୍ରାର୍ଥୀ ଏପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। କୋଭିଡ କଟକଣା ରହିଥିବାରୁ ଚଳିତ ବର୍ଷ ପ୍ରାର୍ଥୀମାନେ ବିନା ଯାକ ଜମକରେ ଆସି ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନିଶ୍ଚିତ ଭାବରେ ମୁଁ ବହୁତ ବ୍ୟବଧାନରେ ବିଜୟ ଲାଭ କରିବି, କାହିଁକି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଫଣ୍ଡାମେଣ୍ଟାଲ ନିଡ଼୍ସଠୁ ଆରମ୍ଭ କରି ଫଣ୍ଡାମେଣ୍ଟାଲ ରାଇଟ୍ସ ପର୍ଯ୍ୟନ୍ତ ଏବଂ ଆଜି ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେଇଛନ୍ତି, ସ୍ୱାସ୍ଥ୍ୟ ସମ୍ପଦ ଆପଣମାନେ ଜାଣିଛନ୍ତି, ଏବଂ ଆଜି ଘରେ ଘରେ ଯେଉଁ 100% ସୋସିଆଲ ସିକ୍ୟୁରିଟି ଦେଇଛନ୍ତି ସ୍ୱାସ୍ଥ୍ୟ ଉପରେ, ଏହା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ଗର୍ବର କଥା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଘରେ ଘରେ ପହଞ୍ଚିଛି ଏବଂ ଆହୁରି ଆମେ ପହଞ୍ଚେଇବୁ। ତେଣୁ ମୁଁ ଆଶା କରେ ଯେ ମୁଁ ବହୁତ ବ୍ୟବଧାନରେ ବିଜୟ ଲାଭ କରିବି।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।